ଯେନ୍ ମୁଠେ ମୁଠେ ଚାଉଳ ଟଙ୍କେ 2 ଟଙ୍କା ଦଉଥିଲେ, ସେନୁ 93 ଦିନ ଚଲେଇଥିଲୁ। ଆଉ ରିହାଜିନି ବି ଆମେ ଗାଡ଼ିଟେ କହିଥିଲୁ, ଗାଡ଼ି ଭଡ଼ା 25,200 ଟଙ୍କା ଦେଇ ବି ନା ପାରବାର୍।
ନମସ୍କାର ଦର୍ଶକ ବନ୍ଧୁ, ପ୍ରସାଦ ମହାଦେବ ଫଟାଫଟ କଥାକେ ଆପଣମାନଙ୍କୁ ସ୍ୱାଗତ ପ୍ରସାଦ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ନରସିଂହନାଥେ ଯେନ୍ ଆମର୍ ବାଲକୋକେ ଯେନ୍ ହଟେଇଥିଲେ କି ଯେନ୍ ମାନେ ହଟେଇଥିଲୁ କି ଯେନ୍ ମାନେ ସାମିଲ ଥିଲୁ, ତ ବହୁତ ଲୋକ ଆମେ ନରସିଂହନାଥ ନେ କପିଲ୍ ମୁନି ଆଶ୍ରମ କୁହାଯାଏସି, ସେନ ଆମେ ଗଦା ହେଇଥିଲୁ। ତ ଯେନ୍ଟାକି ବାର୍ଷିକ ଉତ୍ସବ ପାଳନ କରାଯାଏସି, ଆଉ ସେନ ମୁଇଁ ପହଞ୍ଚିଥିଲି ଆର୍ କିଛିଟା ଭିଡ଼ିଓ କରି କରି ଆପଣମାନଙ୍କୁ ଦେଇଛେଁ। ତ ଯେନ୍ ଭିଡ଼ିଓ ମାନେ ରହିଯାଇଥିଲା, ସବୁ ଭିଡ଼ିଓକେ ଯାହା ବି ରେକର୍ଡ଼ କରିପାରିଛେଁ, ସବୁ ଭିଡ଼ିଓକେ ଦେଇଛେଁ ଆଜିର ଭିଡ଼ିଓରେ। ତ ଆପଣମାନେ ଏସବୁ ଭିଡ଼ିଓକେ ଦେଖି ପକଉନ୍ ଆଉ ଜାଣି ପକଉନ୍ କାଁ ହେଲା ଯେ ମୋର୍ ପାଖରେ ରେକର୍ଡ଼ ଅଛି। ତ ସେଥିର୍ଲାଗି ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖାଇ ଦଉଛେଁ। ଭିଡ଼ିଓ ଭଲ ଲାଗଲେ ଦବେଇ କରି ସେୟାର କରବେ। ତ ଚାଲୁନ୍ ଭିଡ଼ିଓ ଦେଖମା।
ଯୁବ ପରିଷଦ ଆବାହକ ଜୟସିଂ ଉପଦେଷ୍ଟା ଯିଏକି ଆହ୍ୱାନ କରିଛନ୍ ଗୌତମ ବିଶ୍ୱାଳ। ଏହି ମଞ୍ଚକୁ ପଟେ ଗୌତମ ବିଶ୍ୱାଳ। ଅତି ସଂକ୍ଷିପ୍ତ ସମୟରେ କାର୍ଯ୍ୟକ୍ରମ ହେବା। ଆମର ମୁଖ୍ୟ କାର୍ଯ୍ୟ ଭବିଷ୍ୟତରେ କେମିତି ଗନ୍ଧମାର୍ଦ୍ଦନ ସୁରକ୍ଷା ହେବା, ସମସ୍ତେ ଜାଣିବାର କଥା। ମରୁଭୂମି ହେଇଯିବ। ନିଜେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପ୍ରେରିତ କରିଥିଲେ, ସେ ଦିନଠାରୁ ଏହାକୁ ରଦ୍ଦ କଲେ ସବୁ। ତାପରେ ପରିବେଶ କମିଶନର ବାର ବାର କହୁଛନ୍ ଆଇନ କର। 4 ବର୍ଷ ତଳେ ସ୍ୱୟଂ ପରିଶ୍ରମ କମ ବେଶୀ ଥିଲେ, କାହିଁକି ଆଇନ ନାଇଁ କରବାର ଏମାନେ? ଯଦି ଆଇନ ନାଇଁ କଲେ ଖୋଲିବେ, କମ୍ପାନୀର ଅର୍ଜି କାଁ କରି ରଖୁଛନ୍? ହାଇକୋର୍ଟରେ ମନା କରୁଛନ୍, ନାଇଁ କରିପାର ଏଇଟା। ଆଇନ ଗତେ ସେମାନେ ନାଇଁ କରନ୍। ସରକାର ନେତାମାନେ ବୋଲୁଛନ୍ ମିଳିମିଶି କର। କାଁ କରି ମିଳିମିଶି ଖୋଲିବେ? କାଁ କରି ଖୋଲିବେ କହ ସେଟା? ଆମେ କଣ ଲାଭ ହେଲେ ଖୋଲ, ମନା ନାଇଁ କର, ଆମେ ଝଗଡ଼ା କରୁଛୁ କେଁ? କ୍ଷତି ହେଲେ ନାଇଁ କର। ସ୍ୱୟଂ ସରକାର ସ୍ୱୀକାର କରୁଛନ୍ ଗନ୍ଧମାର୍ଦ୍ଦନ ଖୋଲିଲେ ବିରାଟ ମରୁଭୂମି ହେଇଯିବ, ଖୋଲିବ କାଁ ତୁମେ କହ? ତାର କ୍ଷତିପୂରଣ କରିପାରିବ କେଁ? ପାଗଲାମି ନୁହେଁ ଏଇଟା? ସେଥିପାଇଁ ବର୍ତ୍ତମାନ ସଂଘର୍ଷ। ତୁମେ ସରକାର ଯଦି ମିଛ କହିଲେ କାଣା ହେବା? ପ୍ରଧାନମନ୍ତ୍ରୀ ମିଛ କହିଲେ କାଣା ହେବା? ଗତ ବର୍ଷ ନଭେମ୍ବର 24 ତାରିଖ ପ୍ରାଇମ୍ ମିନିଷ୍ଟର ମେସେଜ ଆସିଲା, ଆମର ଚିଠି ପାଇଛନ୍ ପ୍ରଧାନମନ୍ତ୍ରୀ, ତାର ଉତ୍ତର ଦେବେ ସେ। ପ୍ରଧାନମନ୍ତ୍ରୀ କେନ୍ଦ୍ର ରାଜ୍ୟକୁ ଚିଠି ଦେଲେ, ଏଇଟା ସମାଧାନ କର, ଜଲ୍ଦି ଆଇନ କର, ବିଧାନସଭା କର, ପାର୍ଲାମେଣ୍ଟ ହେବା। ଓ ଦୁଃଖର କଥା, ଏଇଠୁ ନାଇଁ ଆଇନ କଲେ। ଆଇନ ନେଇ କହି ଆଇଜ କର, ମୁଁ ଆଇଜ କାଁ କରି କରବ? ସବୁ ନାଚୁତ କାଁ କରି? ଯେତେ ଏମଏଲଏ, ଏମପି, ବିଧାନସଭା, ପାର୍ଲାମେଣ୍ଟରେ ବସ, ଏଇଟା ତୁମର କାମ, ଆମର କାମ ନୁହେଁ। ଏ ଜଗତର କଥା ଏଇଟା। ଆଉ ଗୋଟେ ନୂଆ ମରୁଭୂମି କରିବ କେଁ? ଜାଣିବାର କଥା। ଥର ଜାଣିଛନ୍ ଆପଣ, ଥର ମରୁଭୂମି ଇତିହାସ ପଢ଼ିଛନ୍, ବିରାଟ ଅଞ୍ଚଳ ଥିଲା, ଶସ୍ୟ ଶ୍ୟାମଳ ଥିଲା, ଖଣି ଦ୍ୱାରା ନଷ୍ଟ ହେଇଗଲା। ସବୁ ମନା କରୁଛନ୍, ତଥାପି ନାଇଁ ମାନିଲେ। କେହି ନାଇଁ ମାନିଲେ ଆଇନକୁ କାଣା କରାଯାଏ ମୁଇଁ ପଚାରିଛେଁ ଆପଣମାନଙ୍କୁ। ଆପଣଙ୍କର ସମ୍ପତ୍ତି ଏଇଟା, ପୃଥିବୀର ସମ୍ପତ୍ତି ଏଇଟା, ଏକଲା କାହାର ସମ୍ପତ୍ତି ନୁହେଁ। ସେ ଖାଲି ପଲାବା ରୂପେ କରୁଛନ୍। 1000 ଏକର ଜମି ସବୁ ଦଖଲ କରିଛନ୍, ଜାଣିଛନ୍ ଆପଣମାନେ? 1000 ଏକର ଜମି ବିଦେଶୀମାନେ ନେଇଛନ୍, ସବୁ ବିଦେଶୀମାନେ ଯେନ୍ମାନେ ଆସିଛନ୍ ଖଣି କରିବା ପାଇଁ। ପୂଜ୍ୟ ଉପଦେଷ୍ଟା ଅଛନ୍ ଭବାନୀ ଶଙ୍କର ବାବୁ, ମୁଖ୍ୟ କରାଗଲା, ତାଙ୍କର ନିର୍ଦ୍ଦେଶ କାର୍ଯ୍ୟକ୍ରମ ହେଉଛି, ସେ ଯାହା ନିଷ୍ପତ୍ତି ମାନମା। ସରକାର ପାଞ୍ଚ ଦଫା ଘୋଷଣା କରିছে, ଦାବିପତ୍ର ଦେଇଛନ୍। ଯଦି ସେ ଦାବିପତ୍ର ସରକାର ନାଇଁ ଶୁଣିବେ ବୋଇଲେ କାଣା ସେ ପଦକ୍ଷେପ ନେଇ ବିଚାର କରାଯିବା। ଏବଂ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୋଗୁଁ ଦ୍ୱିତୀୟ ଆବାହକ ଯିଏ ଥିଲେ ଗୌତମ ବିଶ୍ୱାଳ ଆସିଛନ୍, ସେ ମୁଖ୍ୟମନ୍ତ୍ରୀ ତାର ନେଗୋସିଏସନ ଆଲୋଚନା ହେଲା, ବହୁତ ମରିଗଲେଣି, ତାକୁ ଉପଦେଷ୍ଟା କରାଯାଇଛି। ବର୍ତ୍ତମାନ ସଭାରେ ଯିଏ ପରିଚାଳନା କରୁଛନ୍ ଗୌତମ, ସଂକ୍ଷିପ୍ତରେ, ବେଶୀ ଆମ ଭାଷଣ କରବାର ନାହିଁ। ଗୌତମ ବିଶ୍ୱାଳ ଯାହା ସରକାରକୁ ଦାବି ଦିଆଯାଇଛି ସେଟା ପଢ଼ିକରି ଉପଦେଷ୍ଟାଙ୍କର ମତ ନେବେ। ପୁଣି ଇ କାମ କରିବା ପାଇଁ ନୂତନ ଯୁବ ପରିଷଦ ହେବା। ଆମେ 2 ବର୍ଷ ପରିବର୍ତ୍ତନ ଗଣତାନ୍ତ୍ରିକ ପଦ୍ଧତି, ଏଇଟା ସଂଘର୍ଷ ସମୟ। ଯିଏ ନୂଆ ଯୁବ ପରିଷଦ ସରକାର ନୋଟିସ୍ ଦେବା, ଯେନ୍ ଯେନ୍ ମାନେ ଭାରତ ଓଡ଼ିଶା ବାହାରୁ ଅଛି ଜମିର ଲିଷ୍ଟ ଦିଅ ସବୁ, କାଁ କରି ଘିନି ରହି। ବହୁତ ଲୋକ ଜମି ନେଇଛନ୍ ବେନାମୀରେ, ମୁଇଁ ରିପୋର୍ଟ ଆସୁଛେ, ସବୁ କାନ୍ଦୁଛନ୍ ସବୁ। 1000 ଅଧିକ ଜମି ତୁମର ଅଧିକାର ଥିଲା ଏଇଟା। କିଛି ସରକାରୀ ଲୋକ ଷଡ଼ଯନ୍ତ୍ର କରୁଛନ୍, ଓକିଲମାନେ ଅଛନ୍ ସେନ, ବହୁତ ବଦମାସ ଅଛନ୍, ଜାଣୁଛନ୍ ସେମାନଙ୍କୁ। ଡରା ଢୁପା ନାହିଁ, ହିଂସା ନାଇଁ କର, ଅହିଂସା କର। ଅହିଂସା ପରମ ଧର୍ମ। ଆଇନରେ କର, ମନା କରିଛି ତାଙ୍କୁ। ଲୋକେ ମତାବ ତୁମର କାଇଁ ଦରକାର ଅଛି? ଲୋକେ କାମ ନାଇଁ କର, ଆନ୍ଦୋଳନ କରିବେ କାଇଁ? କିଛି କାମ ନାଇଁ ଲୋକମାନଙ୍କର କାଇଁ? କେବେ ପୃଥିବୀରେ ହେନ୍ତା ଘଟଣା ନାଇଁ ଘଟେ, ଇନ ଯେନ୍ ଘଟଣା ଘଟୁଛି। ପୃଥିବୀର କୌଣସି ଦେଶରେ ଅନୀତି ହେନ୍ତା ନାଇଁ ହୁଏ।
ହାରିଲା ପରେ ବୋଲଛନ୍ ଆର୍ ଦିଅ ଆର୍ ଦିଅ, କିନ୍ତୁ ଦେବେ କାଁ? ମରୁଭୂମି କର୍ମ ଏଇଟା। ଯାହା ହଉ, ଗୌତମ ବିଶ୍ୱାଳକୁ ମୁଇଁ ଆହ୍ୱାନ କରୁଛେଁ, ଦ୍ୱିତୀୟ ଆବାହକ ଏବଂ ପୂଜ୍ୟ ଆମର ଯେନ୍ ସର୍ବୋଚ୍ଚ ଉପଦେଷ୍ଟା ଅଛନ୍, ଯାହାଙ୍କର ସେ କାମ ଚାଲିଛି, ଭବାନୀ ବାବୁ ନିଜେ ଆସିଛନ୍, ମୂଳରୁ ଉପଦେଷ୍ଟା ଅଛନ୍, ସବୁ କାମ ତାଙ୍କର ମତ ନୁ, ତାଙ୍କର ବିନା କିଛି କରି ନାଇଁ ପାରେ। ତାଙ୍କର ଦୁଇଟା ଶିଷ୍ୟ ଅଛନ୍, ତକଡ଼ା ତକଡ଼ା ବୀର ଶିଷ୍ୟ। ମହେଶ ସାର୍ ଠିଆ ହଉନ୍। ମହେଶ ସାର୍, ସଫଲିନ ବାବୁ ସ୍ୱାଗତ କରତାଳି ସ୍ୱାଗତ କରୁନ୍ ଆପଣ। ସେ ଆଣି ସେମାନେ ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍। ସେମାନେ ଅଗ୍ନିବେଶ ଶିଷ୍ୟ ଥିଲେ, ଡରବାର ଲୋକ ନାହିଁ। ଆମେରିକା ଲଣ୍ଡନ ଅଛି, ଛୋଟ ଲୋକ ନାହିଁ, ମାନେ କମ ଲୋକ ସମ୍ବଲପୁରରେ ଅଛନ୍ ଏବଂ ତାଙ୍କର ଗୁରୁ ହଉଛନ୍ ଆମର ଗୁରୁ ଭବାନୀ ବାବୁ। ହେଲା, ଗୁରୁ ଶିଷ୍ୟ ଆଇଛନ୍। ବର୍ତ୍ତମାନ ମୁଇଁ ଆହ୍ୱାନ କର୍ମି ଗୌତମ ବାବୁ, କାର୍ଯ୍ୟକ୍ରମ ଆଗକୁ ପହିଲା 5 ଦଫା ପଢ଼ି ଦଉନ୍, ସେ ଉପରେ ସମର୍ଥନ କରୁନ୍, ତାପରେ ଆଜ୍ଞା ବିଚାର କରିବେ। ସମସ୍ତଙ୍କର ମତ ନେଇ ଯୁବ ପରିଷଦ କିଏ ହେବା ଆବାହକ କରିବେ। ଗୌତମ ବିଶ୍ୱାଳ।
ଓମ୍ ଅଗ୍ନିମୀଡ଼େ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମಂ। ହେ ପରମାତ୍ମା, ତ ଆପଣଙ୍କର ସୃଷ୍ଟିରେ ସୃଷ୍ଟି ସ୍ଥିତି ପାଳକ, ଏ ପାଳନର ପରମ ବ୍ରହ୍ମ ଆପଣ ଏବଂ ମନୁଷ୍ୟ ତାର କର୍ମଫଳ ହିସାବରେ ନିଶ୍ଚିତ ଭାବରେ ତାର ଭୋଗ କରେ। ଆଉ ସେଥିପାଇଁ ସୂର୍ଯ୍ୟାଦି ଦେବତାଗଣ ତାଙ୍କର କର୍ମ କରନ୍ତି। ମୁଇଁ ଆଜି ଆପଣମାନଙ୍କୁ ଆମର ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ଲକ୍ଷ୍ୟ ହିସାବରେ କହିବାର ଆଗରୁ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛେ ଯେ ସେ କଥାଟା ହଉଛେ ଯେ ପରିବେଶ, ବେଦ ଏବଂ ବର୍ତ୍ତମାନର ମନୁଷ୍ୟ ସମାଜ କେତେ ତଳକୁ ଖସୁଛି, ଆଜି ତାର କହିବାର ତାତ୍ପର୍ଯ୍ୟ ହଉଛେ, ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଯଦି 44ତମ ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର ପ୍ରତିଷ୍ଠା ଦିବସ, ଆଉ ଦ୍ୱିତୀୟରେ ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 41ତମ ପ୍ରତିଷ୍ଠା ଦିବସ ଅବସରରେ ଯେହେତୁ ପାଇକମାଲ ଠାରେ ଆଉ ଗୋଟେ ଭାଗବତ ଆଶ୍ରମରେ ଆଉ ଗୋଟେ ମିଟିଂ ଚାଲିଛେ, ଆଉ ଦ୍ୱିତୀୟ ମିଟିଂ ଚାଲିଛେ ଖପରାଖୋଲ ଅଞ୍ଚଳରେ, ମୁଁ ଏଇ ଅଞ୍ଚଳରୁ ଆପଣମାନଙ୍କୁ ସ୍ୱାଗତ କରିବି। ମୁଁ ଜଣେ ପରିବେଶ ପ୍ରେମୀ ହିସାବରେ ଯେନ୍ ପରିବେଶ ଦେଖୁଛନ୍, ଏ ଜୀବଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ, ସେ ସ୍ୱେଦଜ ହଉ, ଅଣ୍ଡଜ ହଉ, ଉଦ୍ଭିଜ ହଉ, ଜରାୟୁଜ ହଉ, ଯେନ୍ ବିଚାରଧାରାରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତା ଲକ୍ଷ୍ୟରେ ଆଗକେ ବଢ଼ିଥିଲା, ଯେ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ସମାଜରେ ଜାତି ନାହିଁ, ଦଳ ନାହିଁ, ଧର୍ମ ନାହିଁ, ସମ୍ପ୍ରଦାୟ ନାହିଁ, ସେ ମୂଳ ଉଦ୍ଦେଶ୍ୟ ନେଇକରି ଏଠି ବ୍ରାହ୍ମଣ ଆବାଳ ବ୍ରାହ୍ମଣ ଏଠି ବସୁଥିଲେ। ଏଠି କିଛି ବିଚାରଧାରା ନଥିଲା, ହିନ୍ଦୁ ଧର୍ମ ସଂସ୍କୃତି ମୁସଲମାନ ହେଇଥାଏ। ସେ ବିଚାରଧାରାକୁ ଆଜି ଯେନ୍ମାନେ ଭଗ୍ନ କରିଛନ୍ ସେଟାକୁ ମୁଁ କହୁଛେ, 100 ମୂଷା ମାରିଲା ପରେ, 100 ମୂଷା ମାରିଲା ପରେ ବିଲେଇ ଗଲା ହଜ ଯାତ୍ରା। ଆପଣମାନଙ୍କୁ ଗୋଟେ କଥା କହିବେ, ଆଜି ଯଦି ପ୍ରଫୁଲ୍ଲ ସାମନ୍ତ ଭଳି ଜଣେ ଲୋକ ଅଛନ୍, ତାଙ୍କ ଲୋକମାନଙ୍କୁ ନେଇ ଖପରାଖୋଲ ମିଟିଂରେ ଆଜି ଯେନ୍ ମିଟିଂ ଚାଲୁଛେ, ସେ ଖପରାଖୋଲ ମିଟିଂରେ କହିଲେ ଦୁଇ ଜଣ ବ୍ୟକ୍ତିର ନାମ ନେଲେ, ଆଉ ସେହି ଦୁଇ ଜଣ ବ୍ୟକ୍ତି ହିଁ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ସର୍ବେ ସର୍ବା ବୋଇଲେ, ଯେନ୍ମାନେ ଗନ୍ଧମାର୍ଦ୍ଦନ ଆନ୍ଦୋଳନକେ ଭାଗବାର ଲାଗି ଚାହୁଁଥିଲେ। ଆଜି ପାହାଡ଼ର ଚାରିତରେ କେତେଟା ସଂଗଠନ କରୁଛନ୍, ସେ ଗୋଟେ ଥିଲା ପହଲା କୋଶଳ, ସେମାନେ ପହଲା ରଖିଥିଲେ ଗୋଟେ ଓଡ଼ିଶା ବୋଲିକରି, ଏବେ ଗୋଟେ ଆକ୍ସନ କମିଟି, ଏବେ ଗୋଟେ ନିସର୍ଗ ନିବାସ, ଏବେ ଗୋଟେ ଆଞ୍ଚଳିକ ସଂଗଠନ। ତ ଯେନ୍ ଯୁବ ପରିଷଦର ପ୍ରଥମ ଆବାହକ ନିରଞ୍ଜନ ଦା ଥିଲେ, ଗୌତମ ବିଶ୍ୱାଳ ଥିଲା, ପଙ୍କଜିନୀ ନାଥ ବୋଧ ଇତିହାସରୁ ଲିପି ଗଲାନ, ଯେହେତୁ ତାହାକେ ବି କିଏ ପଚନ ନାହିଁ, କାହିଁ ସେ ଜଣେ ନ ମହିଳା ଯିଏକି ତାର ନିଜ ଇଜ୍ଜତ ମହତ ନେଇକରି ଆନ୍ଦୋଳନ ଲାଗି ବଢ଼ିଥିଲା। ତ ମୁଇଁ ଆପଣମାନଙ୍କୁ ଗୋଟେ କଥା କହୁଛେ ଏଥିର୍ଲାଗି ଯେ ଯୁବ ପରିଷଦର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ଥିଲା। ଯେତେବେଳେ ଆପଣମାନେ ଜାଣିବେ ଏଇ ଖଣି କଥା ଉଠିଲା, ଖଣିର ବିକଳ୍ପ କଥା ଉଠିଲା, ଯେନ୍ମାନେ ଆଜି ଅଛନ୍ ବଡ଼ ବଡ଼ ରାଜ୍ୟମାନେ, ବଡ଼ ବଡ଼ ଦେଶମାନେ ଅଛନ୍, ବିକଶିତ ରାଷ୍ଟ୍ରମାନେ ଅଛନ୍, ବିକଶିତ ରାଷ୍ଟ୍ରମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ତାଙ୍କର ଗିଲିବାର ଲାଗି ବଡ଼ ମତ୍ସ୍ୟାୟନ ନୀତି ଅଛେ। ବଡ଼ ମାଛ ଯେନ୍ତା ଛୋଟ ମାଛକେ ଗିଲି ପକାছে, ସେମାନେ ସେନ୍ତା କରବାର ଲାଗି ଖପରାଖୋଲ ମିଟିଂରେ ତାର ଯୋଜନା କରିଥିଲେ। ଯେନ୍ ଲୋକ ପ୍ରଫୁଲ୍ଲ ସାମନ୍ତ ଅଛନ୍, ସେ ତାଙ୍କର ଚେଲା ଚାମୁଣ୍ଡାକେ ଗୋଟେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରବାର ଯୋଜନା ନେଇକରି ସେ ଯଦି ବିଶ୍ୱରେ ପୁରସ୍କାର ପାଇଲେ, ତାଙ୍କୁ ମୁଇଁ ବି ଯଦି ଗୌତମ ବିଶ୍ୱାଳ, ଭବାନୀ ହୋତା ଅଛନ୍, ଆଜି ସ୍ୱାମୀଜୀ ଅଛନ୍, ମୁଇଁ ବି ଯଦି ତାଙ୍କର ଚେଲା ହେଇଥିବି କି ତାଙ୍କର ମାର୍ଗଦର୍ଶନରେ ଯାଉଥିବି, ଗୌତମ ବିଶ୍ୱାଳ ବି ସେନ୍ତା କାମ କରିପାରେ। 14 ବର୍ଷ ଧରିକରି ଆପଣ ଜାଣିଥିବେ ବାଉଳା କମ୍ପାନୀ ହେଲା ବାଲଡାରେ, ସେନ ବି ଗୋଟେ କମ୍ପାନୀ ଚାଲୁଥିଲା। ଆଉ ସେ ପ୍ରଫୁଲ୍ଲ ସାମନ୍ତ ରାୟକେ ସେନ ପ୍ରଶ୍ନ କଲେ ଯେ ଆପଣ ଯଦି ଖପରାଖୋଲ ମିଟିଂରେ କହିପାରୁଛନ୍, ମୁଇଁ ବାଲକୋ ଆନ୍ଦୋଳନର ତ ମୁଇଁ କିଛି ନାହିଁ, ମୋ ଚେଲାମାନେ କରିଦେଲେ। ଦୁଇଟା ନିରଞ୍ଜନର ନାଁ କହିଲା, ଗୋଟେ ହଉଛି ନିରଞ୍ଜନ ପ୍ରଧାନ ଚାଷୀ ନେତା, ଆଉ ଗୋଟେ ନିରଞ୍ଜନ ବିଦ୍ରୋହୀ ନିରଞ୍ଜନ ଆଜାଦ। ତମକୁ କେତେ ସରମ ଲାଗୁଛେ କି ନାଇଁ? ଦ୍ୱିତୀୟରେ କଥା କହିବି, ସେ ଯଦି କଲେ, ତାପରେ ଏବେ ରାୟଘରେ ତାକେ ବହିଷ୍କାର କଲା, ଗୌତମ ବିଶ୍ୱାସ ସେଥିରେ କରିଛି। ସାମ ଦାନ ଦଣ୍ଡ ଭେଦ ନୀତି ପ୍ରୟୋଗ କରାଯାଇପାରେ ଆଜ୍ଞା।
ହଁ, ତ ଏସବୁ କହିବାର ନାଇଁ, ସେମାନେ ତ ସେ ଜିନିଷ ମାନେ କରୁଛନ୍। କହିବାର ହେଲେ ତ ମୁଇଁ ବେଦ ଉପରେ କହିଥିଲି, ପ୍ରକୃତି ଉପରେ, ଧର୍ମ ଉପରେ, ସଂସ୍କୃତି ଉପରେ, ଯେହେତୁ ବର୍ଷା ହେଲାନ ସେସବୁ କହେ ନାଇଁ। ତ ମୁଇଁ ଆଜି ଯେନ୍ ଆମର ମୂଳ ଲକ୍ଷ୍ୟ ଅଛେ, ଆମର ପରାମର୍ଶଦାତା ଭବାନୀ ହୋତା ଯେନ୍ ଲେଖିଛନ୍, ତାର ଉପରେ ମୁଇଁ ଆପଣମାନଙ୍କୁ
ବର୍ଷା ପଳଉଛନ୍ ନା।
କପଡ଼ା ଖୋଲା ଅଛନ୍, ତାଙ୍କର ହାତରେ ଯନ୍ତ୍ର ଧରିଛନ୍ତି, କ୍ୟାମେରା। ଆର୍ ଆମର ସବୁ ପୁରୁଣା ବନ୍ଧୁମାନେ, ନୂଆ ବନ୍ଧୁମାନେ, ମା ଭଉଣୀମାନେ, ଇଏ ଆମର 5ଟା ଦାବି ଉପରେ ସ୍ୱାମୀ ସନ୍ଦେଶ ଏବେ ଆପଣଙ୍କ ସାମ୍ନାରେ ରଖିଲେ। ଆପଣ ଆଗରୁ ବି ଜାଣିଥିବେ, ଲେଖାଟା ଆପଣଙ୍କ ପାଖକୁ ଯାଇଥିବା ଜରୁର। ତ ଏଇଟା 5ଟା ରଖିଲା ପରେ ତାର ଉପରେ ଆହୁରି ବୁଝେଇକିରି କହିବାର କିଛି ଆବଶ୍ୟକତା ନାହିଁ। ଆପଣ ପ୍ରାୟ ସମସ୍ତେ ଜାଣିଛନ୍ତି କି ନାଇଁ ଜାଣି? ଏବେ ତ କହିଲା ପରେ ଜାଣି ସାରିଲେଣ। ତ ଆମର ପ୍ରଥମ କାମ ହେଉଛି ଯେ ସରକାର ତାର ମୁହେଁ ଯାହା କହୁ କି ନାଇଁ କହୁ, କେନ୍ଦ୍ର ସରକାର, ରାଜ୍ୟ ସରକାର କି ଆମର ଇନ ତାର ଯେନ୍ ପ୍ରତିନିଧିମାନେ ଅଛନ୍, ସେମାନେ କାଣା କହୁଛନ୍ ନାଇଁ କହୁଛନ୍, ଖବରକାଗଜରେ, ଟିଭିରେ କହୁଛନ୍, ବହୁତ କଥା କହୁଛନ୍, ସେଟାର ସାଙ୍ଗେ ଆମର କିଛି ମତଲବ ନାହିଁ। ଗୋଟେ କାମ ଯଦି ସେମାନେ କରିବେ ଯେ ଏଟାକେ ପରିବେଶ ସମ୍ବନ୍ଧୀୟ ସ୍ପର୍ଶକାତର ଜୋନ୍, ମାନେ ଏନଭାରମେଣ୍ଟାଲ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ ବୋଲି ଯଦି ଡିକ୍ଲେୟାର କରିଦେବେ ଆଇନ ବନେଇକିରି, ମାନେ ସବୁ ପଇସା ସବୁ ସମସ୍ୟାର ସମାଧାନ ହେଇଯିବ। କାହିଁକି ସମାଧାନ ଆମେ ବହୁତ ବର୍ଷର ଆରମ୍ଭ କରୁଛୁ। ଏଇଟା ବର୍ତ୍ତମାନ କହିଲେ ଆପଣଙ୍କୁ ଯେ ଏଟାକେ ଗୋଟେ ଇକୋଲୋଜିକାଲ ଜୋନ୍ କରବାର୍ ଲାଗି, ସେନ୍ସିଟିଭ ଜୋନ୍ ବୋଲି ଡିକ୍ଲେୟାର କରବାର୍ ଲାଗି ଆମେ ସରକାରଙ୍କୁ ବାରମ୍ବାର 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 ଏବଂ 37 ବର୍ଷ ହେଲା ଲଗାତାର ଭାବରେ ତାକେ ଦାବି କରୁଛେ, ସରକାର ନାଇଁ କରବାର୍, ରାଜ୍ୟ ସରକାର ନାଇଁ କରବାର୍ ଏବଂ କେନ୍ଦ୍ର ସରକାର ନାଇଁ କରବାର୍। କିଛି ଲୋକ ଅଛନ୍, ତାଙ୍କର ନାଁ ଧରବାର ଇନ କିଛି ଆବଶ୍ୟକତା ନାହିଁ ନା। ଆପଣମାନେ ସମସ୍ତେ ଜାଣିଛନ୍ ଯେ 1989 ମସିହାରେ ଗନ୍ଧମାର୍ଦ୍ଦନ ନିଷ୍ପତ୍ତି ହେଲା, ରାଜ୍ୟ ସରକାର, କେନ୍ଦ୍ର ସରକାର, ବାଲକୋ କମ୍ପାନୀ ସମସ୍ତେ ଥାଇକରି ନିଷ୍ପତ୍ତି ହେଲା ଯେ ବାଲକୋରେ ଆଉ ଗନ୍ଧମାର୍ଦ୍ଦନରେ ଖଣି ନାଇଁ ଖୋଲାଯାଏ, ବକ୍ସାଇଟ୍ ଖଣି ନାଇଁ ଖୋଲାଯାଏ। ଏଇଟା ସମସ୍ତେ ଜାଣିଛନ୍ କି ନାଇଁ ଜାଣି?
ହଁ।
ନିଷ୍ପତ୍ତି ହେଇଗଲା ଏବଂ ଗୋଟେ ରାଉଣ୍ଡ ଟେବୁଲ ବୈଠକରେ ରାଜ୍ୟ ସରକାରର ଦପ୍ତରରେ ମୁଖ୍ୟମନ୍ତ୍ରୀର ଉପସ୍ଥିତିରେ, ଚିଫ୍ ସେକ୍ରେଟାରୀର ଉପସ୍ଥିତିରେ, ହୋମ୍ ସେକ୍ରେଟାରୀର ଉପସ୍ଥିତିରେ, ବାଲକୋର ଚେୟାରମ୍ୟାନର ଉପସ୍ଥିତିରେ, କେନ୍ଦ୍ର ସରକାରର ମାଇନିଂ ସେକ୍ରେଟାରୀର ଉପସ୍ଥିତିରେ ଇଏ ଆମ ନିଷ୍ପତ୍ତି ହେଲା ଯେ ଇନ ଆଉ ଖଣି ନାଇଁ ଖୋଲାଯାଏ। ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କଲା, ରାଜ୍ୟ ସରକାର ବି କଲା, କେନ୍ଦ୍ର ସରକାର ବି କଲା। କଲା ପରେ ସେଦିନ ବନ୍ଦ ହେଇଗଲା। ତ ଆମେ ତ ତାକେ ବିଜୟ ଦିବସ ମନାଲା ଯେ ଆମର ବହୁତ ବଡ଼ ବିଜୟ ହେଲା। 6 ବର୍ଷ ଲଢ଼େଇରେ କିଏ ଲଢ଼ିଲା? ଇ ଅଞ୍ଚଳର, ହରିଶଙ୍କର ଅଞ୍ଚଳରେ, ଆମର ସେ ଫାଲର, ପାଟନାଗଡ଼ ଫାଲର, ଖପରାଖୋଲ ଫାଲର, ଇ ଫାଲର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ମା ବହେନ ମାନେ ଯେନ୍ ଲଢ଼େଇ କଲେ 6 ବର୍ଷ ଧରିକିରି, ସେ ଲଢ଼େଇର ଫଳାଫଳ ହେଲା ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସେମାନେ ନତମସ୍ତକ ହେଲେ, ଆମର କଥାକେ ଗ୍ରହଣ କଲେ, ବାଲକୋ କମ୍ପାନୀକେ ହଟେଇ ଦେଲେ ଏବଂ ଆମର ଏନ ଖଣି ଖୋଲା ନାଇଁ ହୁଏ ବୋଲି ଘୋଷଣା କଲେ। ଗନ୍ଧମାର୍ଦ୍ଦନ ପର୍ବତ, ନରସିଂହନାଥ ମହାପ୍ରଭୁ, ହରିଶଙ୍କର ମହାପ୍ରଭୁ ବଞ୍ଚିଗଲେ, ଏ ଅଞ୍ଚଳଟା ବଞ୍ଚିଗଲା। ଏଇଟା ହେଲା। ତ ଏବେ କାହିଁଥିଲେ ତୁମେ ଜମି ବିକୁଛ? ଆଜି 37 ବର୍ଷ ପରେ ତୁମେ ମଝିରେ କରୁଛ, ଜମି ବିକୁଛ। କାହିଁଥିଲେ ଜମି ଘିନୁଛନ୍ ଲୋକମାନେ? କାହିଁଥିଲେ ସେମାନେ ବେଡ଼ା ଆନ୍ କାଇଁ? ଏଇଟା ବମ୍ବେ, କୋଲକାତା, ଦିଲ୍ଲୀ, ମାଡ୍ରାସ, ଏଇଟା ଜମି ଘିନୁଛ ଇନ। ଇ ଜଙ୍ଗଲ ଭିତରେ କାଣା ହେବା ଯେ ଜମିର ଦାମ କାଣା ତୁମେ ଘିନୁଛ ଚଢ଼ା ଦାମରେ? କାରଣ ସେମାନଙ୍କର ଗୋଟେ ଯୋଜନା ଅଛେ ଯେ ଏଟାକେ ଭବିଷ୍ୟତରେ ଏଟାକେ ଯେତେବେଳେ ଦେଖିବେ ଯେ ଲୋକମାନେ ଦବି ଯାଇଛନ୍, ଚୁପଚାପ ଅଛନ୍, ସେତେବେଳେ ଖଣିକେ ଖୋଲିଦେବେ। ତ ଆମକୁ କାଣା, ଆମର କାଣା କର୍ତ୍ତବ୍ୟ ହେ? ଆମର କର୍ତ୍ତବ୍ୟ ହେ ଯେ ପ୍ରତିଦିନ, ପ୍ରତି ସପ୍ତାହ, ପ୍ରତି ମାସ, ପ୍ରତି ବର୍ଷ, ପ୍ରତି ଘଣ୍ଟା, ପ୍ରତି ମିନିଟରେ ଆମକୁ ସଜାଗ ହେବାକୁ ପଡ଼ବା ଯେ ଆମେ ଯେନ୍ତା ଆଗ ଯେନ୍ତା ଏକତା ଥିଲା, ସେ ଏକତାକେ ଆମକୁ ଆଣିକିରି ସବୁ ଲୋକକୁ ସାମିଲ କରିକିରି ଆମେ ଏଟାକେ ଆମେ କର୍ମା, ସେଟାକେ ଆନମା। ସେ ସଂଘର୍ଷ ଲାଗି ଆମେ ତୟାର ହେମା, ଯେ ଲଢ଼େଇ ଲଢ଼ବା ଲାଗି ଆମେ ନିଜକେ ତିଆର କର୍ମା। ଗାଁ ଗହଳିରେ ଆମର କମିଟି ମାନେ ବନବା, ବ୍ଲକ ସ୍ତରୀୟ କମିଟି ବନବା, ସବ୍ ଡିଭିଜନ ସ୍ତରୀୟ କମିଟି ବନବା ଏବଂ ତାରପରେ ଆମେ ତାକେ କିଏ କରବା ସେ କମିଟି, ସେଟା ଆମର କେନ୍ଦ୍ରୀୟ ଯେନ୍ କମିଟି ଯେନ୍ ରହବା, ତାର ଯିଏ ଆବାହକ ରହିବେ ତାଙ୍କର ଦାୟିତ୍ୱ ସେଟା ହେବା। ହରିଶଙ୍କର ଯିଏ ଆବାହକ ରହିବେ ତାଙ୍କର ଦାୟିତ୍ୱ ହେବା।
ସେ ଜାଗାରେ ଆମେ ଲୋକମାନଙ୍କୁ ଠିକ୍ ଭାବେ ବୁଝାବା। ଆଉ ଏବେ ଯେନ୍ ଗୌତମ ବାବୁ ଏବେ କହୁଥିଲେ ଇନ, ସେ ଦୁଇ ଚାରି ଜଣ କାର କାର ନାଁ ମାନେ ଧରିଲେ, ସେ ଏନ୍ତା କରିଦେଲା, ସେ ଏନ୍ତା, କିଛି ଦରକାର ନାହିଁ। କେନ୍ସି ବଦମାସ ଲୋକ, ଖଳ ପ୍ରବୃତ୍ତିର ଲୋକ, ପ୍ରପଞ୍ଚ କରୁଥିବାର ଲୋକ ଇ ଆନ୍ଦୋଳନରେ ନାଇଁ ଆସେ। ଯଦି ବି ହେବା ବେଲେ 2-4 ଦିନ ଭିତରେ ପଳେଇଯିବା। ଯେନ୍ତା ମାଠଟା ଯେନ୍ତା ପଢ଼ବା ସରକାର ତରଫରୁ ସେ ଭାଗା। ଆମେ ଦେଖିଛୁ ଆନ୍ଦୋଳନ ଚଲିଲା ବେଲକେ କିଏ ଦଲାଲି କରୁଥିଲା, କିଏ ଜୀବନ ଦେଇକି ଲଢ଼ୁଥିଲା, ମା ଭଉଣୀମାନେ ଆମେ ସବୁ ଦେଖିଛୁ। ଆମେ ଆପଣମାନେ ସମସ୍ତେ ଦେଖିଛନ୍, ଯେନ୍ମାନେ ଅଛନ୍ ସେ ସମୟର ଲୋକମାନେ। ତ ସେଥିଲାଗି ହେତାକେ ବେଶୀ ନାଇଁ କରୁନ୍। କିଏ କେନ ମିଟିଂଟେ କରିଦେଲା, କାଣା କରିଦେଲା, କାଣା କଲା, ଲୋକମାନେ ତାକୁ ବିଶ୍ୱାସ କଲେ। ତ ଆଜି ଏଇନା ଯେନ୍ ଆମେ ଯେନ୍ ବସିଛୁ, ମୁଁ ପଚାରିଲି କାଲି ଆମ ଡନସନା ବାବୁଙ୍କୁ ପଚାରିଲି ଯେ ଆମର କେତେ ଲୋକ ହେଇପାରନ୍ ବୋଲିକିରି। କାଇଁ ଥିଲି ପଚାରିଲି, ଆମର ଲାଗି ନାଇଁ। ଆମେ ଯେତେବେଳେ ଆରମ୍ଭ ହେଲା, ମୁଁ କହିଦେଉଛେ ଆପଣଙ୍କୁ, ବହୁତ ଲୋକ ଆପଣମାନଙ୍କର ଭିତରେ ନାଇଁ ଜାଣିଥିବେ। ମୁଇଁ ଆଉ ଆମର ସ୍ୱାମୀଜୀ ଅଛନ୍, ମୁଁ କହୁଛେଁ, ବାକି ବହୁତ ଲୋକମାନେ ବହୁତ ଗପ କାହାଣୀ କହୁଛନ୍। 2 ବରଷ ତକ ଇ ପାଇକମାଲକେ ଆସିଲୁ ଆମେ କିଛି ଗୋଟେ କରବାର୍ ଲାଗି। ସେ 2 ବରଷ ଭିତରେ ଆମକୁ ଜାଗା ନାଇଁ ମିଳିଲା ଇ ଗୁରୁକୁଲ ଆଶ୍ରମରେ ରହିବାର୍ ଲାଗି ରାତିରେ। ଆଉ ନନ୍ଦଲାଲ ତ୍ରିବେଦୀ ତାଙ୍କର ପଟା ଖଟରେ ତାଙ୍କର ବାରଣ୍ଡାରେ ଘର, ସେନ ସେ ମୁଇଁ ଆଉ ସ୍ୱାମୀଜୀ ତିନି ଜଣ ତାଙ୍କର ଘରୁ ଚା ବନେଇକିରି ଆସେ। 2 ବରଷ ତକ ଆମର ସେ 3ରୁ 4 ନାଇଁ ହେଲୁ। ତ ଯେତେବେଳେ ପ୍ରଶ୍ନ ପଚାରିଲୁ ଆମେ ନିଜକେ ନିଜେ ଯେ କାଁ ହେଲା ଯେ ଆପଣ ଲୋକମାନେ ନାଇଁ ଆସବାର୍, ଏକ ନାଇଁ ବୁଝିପାରବାର୍, ଦୁଇ ଭୟ, ତିନି ଆମର ଉପରେ ବିଶ୍ୱାସ ନାଇଁ ହେବାର୍। ଇଏ ମାନେ କେନ୍ ଆସିକିରି କାଣା କରବେ, କାଣା କରବେ, କେନ୍ତା କରବେ, ତ ବିଶ୍ୱାସ ନାଇଁ ହେବାର୍। ଯେତେବେଳେ ତକ ବିଶ୍ୱାସ ନାଇଁ ହେବା, ଯେତେବେଳେ ତକ ସ୍ଥାନୀୟ ଆମକୁ ନାଇଁ ମିଲବା ସମର୍ଥନ, ସେତେବେଳେ ତକ ଆମେ ନାଇଁ କରିପାରୁ। ଆଜି ମୁଇଁ ଏସବୁ କହିଲା ପରେ ମୁଇଁ କହୁଛେ ଯେ ଆପଣମାନେ ଯଦି ନିଜକୁ ସଂଗଠିତ ନାଇଁ କରବେ, ଯେନ୍ ବିଜୟଟା ଆମେ ହାସଲ କରିଛୁ ଆଜକେ 36 ବର୍ଷ 35 ବର୍ଷ ଆଗରୁ, ସେ ବିଜୟଟା ଆମର ହାତ ଛଡ଼ା ହେଇଯିବା। ଆମର ସ୍ୱାମୀଜୀ ଏବେ କହିଲେ, ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଭିପି ସିଂ ଲେଖିକିରି ଦେଇଛନ୍ ଯେ କସ୍ମିନ କାଲେ ଗନ୍ଧମାର୍ଦ୍ଦନରେ ଖଣି ନାଇଁ ଖୋଲାଯାଏ, ବକ୍ସାଇଟ୍ ଖଣି। ଏକ ଦୁଇରେ ରାଜ୍ୟ ସରକାର ଘୋଷଣା କଲେ, କେନ୍ଦ୍ର ସରକାର ଘୋଷଣା କଲେ, ତାର ଆଗରୁ 89 ମସିହାରେ କଂଗ୍ରେସ ସରକାର ଥିଲା, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ଯେ ଇନ ଖଣି ନାଇଁ ଖୋଲାଯାଏ। କାହିଁ ଥିଲେ କି ଏଇଟା ଗୋଟେ ଇକୋ ସେନ୍ସିଟିଭ ଜୋନ୍ ଆଏ, ମାନେ ପରିବେଶର ଗୋଟେ ସ୍ପର୍ଶକାତର ଅଞ୍ଚଳ ଏଇଟା ଆଏ ବୋଲି ସେମାନେ ଘୋଷଣା କଲେ। ଆଜି ସେ ଘୋଷଣାଟା ନାଇଁ ହେବାର କଥା, ଆଇନରେ ନାଇଁ ହେବାର କଥା, ଆଇନରେ ହେବାର କଥା। ଆମର ଦାବି କାଣା ହେ? ଆମର ଦାବି ହଉଛେ ଯେ ଆମେ ତାକେ ଘୋଷଣା କରାଯାଉ, ଯେ ଆଇନ କରିକିରି ଘୋଷଣା କରାଯାଉ, ଆଇନ କରାଯାଉ ଯେ ଏଟାକେ ଗୋଟେ ଇକୋଲୋଜିକାଲି ସେନ୍ସିଟିଭ ଜୋନ୍ ଆଏ ବୋଲି କରି। ଆଜ ତକ ନାଇଁ କରବାର। ମୁଇଁ ଆପଣଙ୍କୁ ଗୋଟେ ନୂଆ ଜିନିଷଟେ ଆପଣଙ୍କୁ କେବଳ ଖବର ଦେବାର ଲାଗି କହୁଛେ, କିଛି ଜ୍ଞାନ ନୁହେଁ, ଖବର। ଏ ଦେଖୁନ୍, ମୁଁ ଆପଣଙ୍କୁ କହିଦେଉଛି, ପରଦିନ, ଆଜି ନାଇଁ, ପରଦିନ, ଆଜି ଘାଟ ହେନ୍ତା ୱେଷ୍ଟର୍ଣ୍ଣ ଘାଟ ଅଛେ, ସେଟା କେତେ ରାଜ୍ୟରେ ବ୍ୟାପିଛେ? ସେଟା ବ୍ୟାପିଛେ ଆପଣଙ୍କର ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଲା ଆଉ ତାମିଲନାଡୁ, ଏତ୍କି ରାଜ୍ୟରେ ଆମର ବ୍ୟାପିଛେ ୱେଷ୍ଟର୍ଣ୍ଣ ଘାଟ। ସେନ କେତେ ଜମି ଡିକ୍ଲେୟାର କରାଯାଇଛେ? 56,825.7 ସ୍କୋୟାର କିଲୋମିଟର ଜମିକେ ସେନ କରାଯାଇଛେ। କାଣା ଏଇଟା ହଉଛି ଇକୋ ସେନ୍ସିଟିଭ ଏରିଆ, ଯେନ୍ଟାକି ଆମେ ଚାହୁଁଛୁ ଡିକ୍ଲେୟାର କର ବୋଲିକିରି ଇକୋ ସେନ୍ସିଟିଭ ଏରିଆ। ସେ ଇକୋ ସେନ୍ସିଟିଭ ଏରିଆରେ ଆପଣମାନେ ଜାଣିଛନ୍ ସୋର ଅଛେ, ଇନକେ କିଏ ଖଣି କରବାର ଲାଗି ଯାଇଥିଲା? ଇନକେ ବକ୍ସାଇଟ୍ କାରଖାନା ଖୋଲବାର ଲାଗି ବାଲକୋ। ବାଲକୋ ଇନକେ କାହିଁ ଲାଗି ଯାଇଥିଲା? ବାଲକୋର ଖଣି ଥିଲା ଅମରକଣ୍ଟକରେ। ଅମରକଣ୍ଟକର ଯେତେବେଳେ ଦେଖାଗଲା ଯେ ବକ୍ସାଇଟ୍ ଖଣି 18 ବର୍ଷର ମାତ୍ର ସମ୍ପତ୍ତି ବଞ୍ଚିକିରି ଅଛେ, ସେମାନେ ସେତେବେଳେ ଚାହିଁଲେ ବିର୍ଲା କମ୍ପାନୀକେ ତାକେ ଦେବାର ଲାଗି ଏବଂ ସରକାରୀ କମ୍ପାନୀକେ ପଠାଲେ ପାଇକମାଲକେ ଆଉ ପ୍ରାଇଭେଟ କମ୍ପାନୀକେ ଦେଲେ ଅମରକଣ୍ଟକରେ। ସେ ପଳେଇଲା ଇନକେ ବାଲକୋ। ଯାହା ହେଲା ଇତିହାସ ଆପଣ ସବୁ ଜାଣିଛନ୍। ସେହି ବିର୍ଲା କମ୍ପାନୀ ହିଣ୍ଡାଲକୋ, ସେଇ ହିଣ୍ଡାଲକୋ ବର୍ତ୍ତମାନ କାଣା କରୁଛେ? ସେ ଆପ୍ଲାଏ କରିଥିଲା ୱେଷ୍ଟର୍ଣ୍ଣ ଘାଟରେ, କୋହ୍ଲାପୁରରେ, ମହାରାଷ୍ଟ୍ର, ଆଲୁମିନିୟମ ଲାଗି, ବକ୍ସାଇଟ୍ ଲାଗି ସେ ଆପ୍ଲାଏ କରିଥିଲା। ତାକେ ପରଦିନ କିଏ କେନ୍ଦ୍ର ସରକାରର ଫରେଷ୍ଟ ବିଭାଗର ସେଣ୍ଟରର ଫରେଷ୍ଟ ପ୍ୟାନେଲ ଗୋଟେ ଅଛି, ତାକେ ସେ ଫରେଷ୍ଟ ପ୍ୟାନେଲ କାଣା କଲା, ଯେନ୍ ଫାର୍ଷ୍ଟ ଷ୍ଟେଜ, ପ୍ରଥମ ଷ୍ଟେଜର ପରମିଶନ ଦିଆ ହେଇଥିଲା, ତାକେ ପରଦିନ ତାକେ ୱିଡ୍ର କରିଦେଲା।
କହିଲା ଫାଇନାଲ ପରମିସନ ଦେବାର ଥିଲା, ନାଇଁ ଦଉ। କାହିଁକି ନାଇଁ ଦଉ ଯେ ଇଟା ତାମାନେ ଆମର ଯେନ୍ ଅଛେ ଜମିଟା, ଏଇଟା ହଉଛି ଫରେଷ୍ଟ ଆଡଭାଇଜରୀ କମିଟି, ସେ ଫଇସଲା କଲା ଯେ ଆମେ ହିଣ୍ଡାଲକୋକେ ଆମେ କୋହ୍ଲାପୁରରେ ବକ୍ସାଇଟ୍ ଖୋଲିବାର ଲାଗି ୱେଷ୍ଟର୍ଣ୍ଣ ଘାଟରେ ଆମେ ନାଇଁ ଦଉ। ତାର କାରଣ ହଉଛି ଏଇଟା ଗୋଟେ ଇକୋ ସେନ୍ସିଟିଭ ଜୋନ୍, ଏଇଟା ପରିବେଶର ଗୋଟେ ସ୍ପର୍ଶକାତର ଅଞ୍ଚଳ। ତାଠାରୁ ବଡ଼ ସ୍ପର୍ଶକାତର ଅଞ୍ଚଳ କୋହ୍ଲାପୁର ଠାରୁ ଆମର ଗନ୍ଧମାର୍ଦ୍ଦନ। ତାର କାରଣ ହଉଛି ଯେ ଇନ 225ଟା ଭେରାଇଟି, ଆଜି ନୁହେଁ, ହୁଏତ ତାଠୁ ଆହୁରି ବହୁତ ଅଧିକା ଥିବା, 225ଟା ଭେରାଇଟି ରେୟାର ମେଡିସିନାଲ ପ୍ଲାଣ୍ଟ ଅଛେ, 2500 ଭେରାଇଟିର ଏନଜିଓସ୍ପର୍ମ ମାନେ ଫୁଲ ଫୁଟୁଥିବାର ଗଛ ଅଛେ ଏବଂ ତାପରେ 22ଟା ବଡ଼ ଝରଣା, 826ଟା ଛୋଟ ଛୋଟ ଝରଣା, ୱାଟର ଷ୍ଟ୍ରିମ୍, ଏବଂ ସେଠି ଯୋଡ଼େ ନଦୀ ବାହାରିছে, ଗୋଟେ ଅଙ୍ଗ ନଦୀ ଆଉ ଗୋଟେ ତେଲ ନଦୀ। ତ ଏଇ ଜାଗାକେ ଆପଣ ବହୁତ ଯାଞ୍ଚ କଲେ, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଗୋଟେ ସାଇଣ୍ଟିଷ୍ଟ ଟିମ୍ ପଠାଲେ, ଆମେ ବି ତାଙ୍କର ସାଙ୍ଗେ ଗଲୁ ଏବଂ ସବୁ ତାକୁ ଦେଖାଲା। ଦେଖାଲା ପରେ ସେମାନେ ଯେତେବେଳେ ଏକମତ ହେଲେ ଯେ ଏଇଟା ନାଇଁ ହେଇପାରେ ବୋଲିକିରି, ତାପରେ ସେମାନେ ରିପୋର୍ଟ ଦେଲେ। ତ ସେଇଟା କାଣା ପରିବର୍ତ୍ତନ ହେଇଗଲା ଆଜି? ପରିବର୍ତ୍ତନ ତ ନାହିଁ, ଯଥାସ୍ଥିତି ତଥା ଯାହା ଥିଲା ଆଜି ବି ଅଛେ। ତ ଆଜି କାହିଁ ତୁମେ ଧ୍ୱଂସ କରବାରେ ଲାଗିଛ? କାରଣ ଇ ଯେନ୍ ସରକାର ଅଛି ବର୍ତ୍ତମାନ, ଯାର ଲୋକମାନେ ଦୁଇ ଫାଳେ ଅଛନ୍, ତାଙ୍କର ପ୍ରତିନିଧି ଇ ଫାଳେ ବି ଅଛନ୍, ସେ ଫାଳେ ବି ଅଛନ୍। ସେମାନେ କାଣା କରୁଛନ୍, ନିଜେ ଲଢ଼ିଲେ ବଦନାମ ହେବେ ବୋଲିକିରି ସେମାନେ ଦୁସରା ଦୁସରା ଲୋକଙ୍କୁ ଡାକି ଆଣୁଛନ୍ ବାହାରୁ ଆଉ ଆନ୍ଦୋଳନ କର ବୋଲେ। କାହିଁକିରି ଆନ୍ଦୋଳନ ଯିଏ ବି କରୁ, କରବା କି ନାଇଁ କରବା ଅଲଗା କଥା, ଯିଏ ବି କରୁ, ଇ ଯେନ୍ ମାନେ ଆନ୍ଦୋଳନ କରିକିରି ଲୋକମାନଙ୍କର ସାହାଯ୍ୟ ସହଯୋଗ ସମର୍ଥନରେ ଏବଂ ଲୋକମାନଙ୍କର ଲଢ଼େଇ ଲାଗି ଯେନ୍ମାନେ ବିଜୟ ହାସଲ କରିଥିଲେ, ସେମାନେ ନାଇଁ ଲଢ଼ୁନ୍, ବାକି ଯିଏ ଲଢ଼ ଲଢ଼ୁ। ଦେଖ, କାରଣ ବୁଝିପାରୁଛନ୍ ତ କି ଆଉ ଥରେ କହିବି? ବୁଝି ହେଲା କି ଆଉ ଥରେ କହିବି?
ଆଉଥରେ କୁହ।
ଯେନ୍ ମାନେ ଐତିହାସିକ ଆନ୍ଦୋଳନରେ ଲଢ଼େଇ କରିକିରି ହଜାର ହଜାର ଲକ୍ଷ ଲକ୍ଷ ଇ ଅଞ୍ଚଳର ଅଧିବାସୀମାନଙ୍କୁ ସଂଗଠିତ କରିକିରି, ଲୋକମାନେ ନିଜେ ନିଜେ ସଂଗଠିତ ହେଇକିରି ସ୍ୱଇଚ୍ଛାରେ ଯେମାନେ ଆନ୍ଦୋଳନ କରିଥିଲେ ଏବଂ ବାଲକୋକେ ଇନୁ ହଟାଇଥିଲେ ଏବଂ ଗନ୍ଧମାର୍ଦ୍ଦନ ପର୍ବତକେ ବଞ୍ଚେଇଥିଲେ, ସେମାନେ ଆନ୍ଦୋଳନ ନାଇଁ କରୁନ୍। ସରକାର ଚାହୁଁছে, ସରକାର ତାର ଦଲାଲ ମାନେ ଚାହୁଁଛନ୍ କିଏ ଆନ୍ଦୋଳନ କରବା ନା ଆମ ବାହାରୁ କିଛି ଲୋକ ଡାକି ଆନବୁ, ଏଟାକୁ ଆମେ ହଟେଇ ଦେବୁ, ଆଉ ସେମାନେ ଆନ୍ଦୋଳନ କରିବ, ଯେତେବେଳେ ମନ ଲାଗ୍ବା ଭାଗି ଦେବେ ଇନୁ। ବୁଝିପାରିଲେ ତ? ସେଟା ତାଙ୍କର ଯୋଜନା। ସେଥିର୍ଲାଗି ହେନ ମିଟିଂ, ସେନ ମିଟିଂ, ଇନ ମିଟିଂଟା କାହିଁ କରାଯାଉଛି? କାଇଁ ସେତେବେଳେ କାହିଁ ନାଇଁ ବାହାରିଲେ? ସେତେବେଳେ କାହିଁ ନାଇଁ ବାହାରିଲେ? କାରଣ ସେଟା ପ୍ରକୃତରେ ଲଢ଼େଇ ଥିଲା। ସେନ୍ତା ପ୍ରକୃତ ଲଢ଼େଇ ଆଜି ଆମକୁ କରବାକେ ପଡ଼ବା, ସେ ସଂଗଠନ ଆମକୁ କରବାକେ ପଡ଼ବା। ବହୁତ କଠିନ କାମ ନୁହେଁ। ମୋର ଭାଗ୍ୟ, ଆମେ ତ ମୁଁ ତ ମୋତେ ଭାଗ୍ୟବାନ ମନେ କରୁଛେ ଯେ ଆପଣମାନେ ଏତେ ବର୍ଷା ହେଲା ପରେ ବି ଇନ ଏତେ ଲୋକ ବସିଛନ୍। କାରଣ ମୁଇଁ ଆଗରୁ କହିଲି, 3 ଲୋକ, 4 ଲୋକ, 5 ଲୋକ, 6 ଲୋକ ଆସ। ଯେତେବେଳେ ଜଣା ପଡ଼ିଲା ଯେ 40-50 ଲୋକ ଆଇବେ ବୋଲି, ହାଟପଦାରେ ବୈଠକ ହେଲା।
19 ଲୋକ ଥିଲୁ।
ଥିଲ, ହାଟପଦାରେ ବୈଠକ ହେଲା।
19 ଲୋକ ଥିଲୁ, 19 ଲୋକ।
ହଁ, ହାଟପଦାରେ ବୈଠକ ହେଲା ବେଳେ ଗୋଟେ ଘୋଷଣା କରାଗଲା ଯେ ଥାନାକେ ଘେରାଉ କରାଯିବ, ଥାନାକେ ଘେରାଉ କରାଯିବ। ଏବଂ ହାଟପଦାରୁ ଯେତେବେଳେ 40, 50, 60, 70, 80 ଲୋକ ଯେତେବେଳେ ବାହାରିକି ଆଇଲୁ, ମୁଁ ଗୋଟେ ବହୁତ ବଡ଼ ବହି ପଢ଼ିଥିଲି ମୁଇଁ ତାର ଆଗରୁ, ବହୁତ ଆଗରୁ। ସେ ବହିতে କେତେଟା ଫର୍ମୁଲା ଲେଖା ହେଇଥିଲା, ଆଜି ବି ସେ ଫର୍ମୁଲା ସତ। ମୁଇଁ ଆମର ବାବାଜୀ ଯେ ସ୍ୱାମୀଜୀ ପ୍ରସନ୍ନ ସାହୁ, ସ୍ୱାମୀ ସୋମବେଶ, ତାଙ୍କୁ ମୁଁ କହିଥିଲି, ମୁଁ ତାଙ୍କୁ ଇ ଯେନ୍ ପ୍ରସେସନ ଆମର ଯାଉଛି, ଲୋକମାନେ ହାଟପଦାରୁ ବାହାରିକିରି ଯେତେବେଳେ ପାଇକ ମାରିଲ ଛକକେ ଆଇଲା ବେଳେ ଅଧା ଲୋକ ପଳେଇଯିବେ, ଥାନା ପାଖକେ ଆଇଲା ବେଳେ କେହି ନାଇଁ ଥାନା, 10-12 ଜଣ ଥିବେ, ଥାନା ଭିତରକୁ ଢୁକବାର ଲାଗି 2-3 ଜଣ ଥିବେ ଥାନା। କିନ୍ତୁ ଆଶ୍ଚର୍ଯ୍ୟ କଥା କାଣା ହେଲା, କାଇଁ ଥିଲେ ହେଲା, କେନ୍ତା ହେଲା, ସେଟା ଏଇନା କହିବାର ବିଷୟବସ୍ତୁ ନୁହେଁ। ଆଶ୍ଚର୍ଯ୍ୟ କଥା କାଣା ହେଲା, ମୁଢ଼ି, ଗାଣ୍ଠିଆ ଆଉ ମିର୍ଚା ଆଉ ଉଇଲ୍ ମଗେଇକିରି ଥାନାବାଲା ପେପର ଥି ସଜେଇକି ରଖିଥିଲା ଯେ ଆମର ଆନ୍ଦୋଳନକାରୀ ମାନେ ଆଇଲେ ଖାଇବେ ବୋଲିକି। ଲୋକମାନେ ଘବରେଇ ଗଲେ, ଆରେ ଏଇଟା କେନ୍ତା ହେଲା ଏଇଟା ବୋଲିକି। ସେନୁ ଡରଟା ବି ଭାଙ୍ଗିଗଲା, ଗାଁ ଗାଁରେ ସବୁଆଡ଼େ ପ୍ରଚାର ହେଇଗଲା ଯେ ଆଉ ସେ ସତ୍ କେ ସତ୍ ସରକାରୀ ଅଫିସର, ଯେତେ ସରକାରୀ ଅଫିସର ଥିଲେ, ସେ ସରକାରୀ ଅଫିସର ଆଜକାଲ ନାହିଁ ନା। ଆଜି ଯେ ବି କେନ୍ସି ସଂସ୍ଥାରେ ଅଛି, ସେ ଜଜ୍ ହଉ କିମ୍ବା ସରକାରୀ ଅଫିସର ହଉ କି ଆଉ କାଣା ହଉ, ସେ ଟାକିକିରି କହୁଛେ କେବେ ମୁଇଁ ରିଟାୟାର୍ଡ ହେଲେ ଯାଇକିରି କେନ୍ ରାଜ୍ୟସଭାରେ ପଶି ଯାଇତି, କେନ୍ ଗଭର୍ଣ୍ଣର ହେଇଯାଇତି। ଆଜି ଏନ୍ତା ଅବସ୍ଥା 11 ବର୍ଷ ଭିତରେ କରିଦିଆହେଇଛି, ଦେଶରେ ଦଲାଲ ସୃଷ୍ଟି କରାହେଇଛି, ସେତେବେଳେ ସେଟା ନାଇଁ ଥାଏ। ତ ଆଜି ଆମେ ସମସ୍ତଙ୍କୁ ନିଷ୍ପତ୍ତି କରିବାକୁ ପଡ଼ବା, ପ୍ରତିଜ୍ଞା କରିବାକୁ ପଡ଼ବା। ସେତେବେଳେ ଆମେ ବହୁତ କମ୍ ଲୋକରେ ଆମେ ହତୋତ୍ସାହିତ ନାଇଁ ହେଇ, ଆପଣମାନେ ନାଇଁ ହେଇ, ଆଜି ତ ଆମେ ବହୁତ ଲୋକ ଅଛୁ ଇନ, ଆଉ ବି ବହୁତ ଲୋକ ଆଇଥିବେ, କିନ୍ତୁ ବର୍ଷାଟା ହେଇଗଲା ସକାଳୁ, ଫେର ବି ଆସିପାରନ୍।
ତ ସେଥିଲାଗି ଆଜି ଆମେ ବହୁତ ଲୋକ ଅଛୁ। ଆମେ ନିଷ୍ପତ୍ତି ଆଜି କର୍ମା ଯେ ଏ ଆନ୍ଦୋଳନଟାକେ ଆମେ ଚଲାମା ଆଉ ଏ ଆନ୍ଦୋଳନଟାକେ ବହୁତ ଜୋରଦାର ଭାବରେ ଆମକୁ ଚଲାବାକୁ ପଡ଼ବା, ଯେତେବେଳେ ତ ଆଇନ ପାସ୍ ନାଇଁ ହେଇଛେ। ଏକ ଦୁଇରେ ଏଇ ଯେନ୍ ରେଲ ରାସ୍ତା ଯେନ୍ କୁହା ହଉଛେ, ରେଲ ହେବାଟା ଭଲ, କିଛି ଖରାପ ନୁହେଁ। ସମସ୍ତେ ଦାବି କରୁଛନ୍ ରେଲ ହଉ ବୋଲିକିରି। କିନ୍ତୁ ଆଜିର ଦିନରେ ଏ ରେଲ ଚଲାବାର ମାନେ କାଣା? କିନ୍ତୁ ସ୍ୱାମୀଜୀ, ମୁଁ ଆପଣଙ୍କୁ କହିଦେଉଛେ, ମୁଇଁ 4 ଦିନ ପୂର୍ବରୁ ଯେନ୍ ଖବର ପାଇଛେ, ସେଥିରେ ଖବର ଅଛେ ଯେ 1930 ମସିହା ଆଗରୁ ଇ ରେଲ ଫେଲ କିଛି ହୁଏନି, କିଛି ନାହିଁ। 30 ମସିହା ଆଗରୁ ନାଇଁ ହୁଏ, କାରଣ 2030 ମସିହା ଆଗରୁ ନାଇଁ ହୁଏ, କାରଣ ସେମାନେ ଯେନ୍ ଯୋଜନା କରିଛନ୍ ଲୋକମାନଙ୍କର ବିରୁଦ୍ଧରେ, ଆମର ବିରୁଦ୍ଧରେ, ସେ ଯୋଜନା ଅନୁସାରେ ତାଙ୍କର ଖଣିର ମାଲ ବି ନାଇଁ ବାହାରେ 5 ବର୍ଷ ଆଗରୁ। ତ କାଣାକେ ଚଲାବେ? ଟ୍ରେନ୍ ଚଲେଇ କାଣା କରିବେ? ତ ସେଥିଲାଗି ସେମାନେ 2030 ମସିହା ଆଗରୁ ଇନ ପଇସା ଲଗେଇକିରି ପଇସା ବର୍ବାଦ ନାଇଁ କରନ୍। ସେମାନେ ବେପାରୀ ସରକାର ପରେ ଏଟା ତ ସେଥିର୍ଲାଗି ବୋଲି ନାଇଁ କରନ୍। ଆପଣଙ୍କ ହାତେ ବହୁତ ଟାଇମ୍ ଅଛେ। ଆସନ୍ତା 6 ମାସ ଭିତରେ ଆମେ ପ୍ରତ୍ୟେକ ଗାଁରେ କମିଟି, ପ୍ରତ୍ୟେକ ପଞ୍ଚାୟତରେ କମିଟି, ପ୍ରତ୍ୟେକ ବ୍ଲକରେ କମିଟି, ପ୍ରତ୍ୟେକ ସବ୍ ଡିଭିଜନରେ କମିଟି ଏବଂ ତାକେ ଧୀରେ ଧୀରେ ବଲାଙ୍ଗୀର ଆଉ ସମ୍ବଲପୁର, ବରଗଡ଼ ଇଆଡ଼େ ବ୍ୟାପକ କରବାର ଲାଗି ଆନ୍ଦୋଳନକେ ଆମେ ଯଦି ଚେଷ୍ଟା କରିପାରମା, ତାହେଲେ ଆମେ ସଫଳ ନିଶ୍ଚିତ ଭାବରେ ହେମା। ଏବଂ ମୋର ବିଶ୍ୱାସ ଯେ ଆପଣମାନେ ସେଥିରେ ଆସ୍ଥାନୁ ପୁରା ଲାଗିଯିବେ। କେନ୍ ଉପାୟରେ କରିବେ, କେନ୍ ଜାଗାରେ ଫିଲ୍ମ ମାରମା, କେନ୍ ଜାଗାରେ ଆମେ ସଫଳ ହେମା, ସେଟା ଅଲଗା କଥା। କିନ୍ତୁ ଆଜିଠାରୁ ଆପଣ ଶପଥ ନେଇକିରି ଯାଉନିନୁ। ଆପଣ ଶପଥ ନେଉଛନ୍ ତ ସେଟାକେ ଆମେ କାର୍ଯ୍ୟକାରୀ କରୁ। ଆପଣମାନଙ୍କୁ ମୋତେ ଇନ କହିବାର ଲାଗି ଟିକେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ଜୁହାର।
ଯେନ୍ ମୁଠେ ମୁଠେ ଚାଉଳ ଟଙ୍କେ 2 ଟଙ୍କା ଦଉଥିଲେ, ସେନୁ 93 ଦିନ ଚଲେଇଥିଲୁ। ଆଉ ରିହାଜିନି ବି ଆମେ ଗାଡ଼ିଟେ କହିଥିଲୁ, ଗାଡ଼ି ଭଡ଼ା 25,200 ଟଙ୍କା ଦେଇ ବି ନା ପାରବାର୍। ତାର ମାନେ ହେଟେ ତାର ମାନେ ଆମକୁ ନା ଭାବନ୍, ତାର ମାନେ ପୁରା ଟିକି ନିକି ହିସାବ ଅଛି। ଯେନ୍ ଆପଣ ମାନେ ମୁଠି ବିକିଆ କରୁଥିଲେ, ସେତ୍କି ବେଲେ ବି ଚଲଉଥିଲେ 40 ବର୍ଷର ଆଗରୁ। ଇହାଚିନି ବି ଆଉ ମୁଠେ ଲେଖା ଯେନ୍ ମାଗୁଛୁ ଆଉ କାହାର ହାତେ ଯଦି 5 ଟଙ୍କା 10 ଟଙ୍କା ଅଛି ଦିଅ ବୋଲଛୁ, ସେତେ ହିଁ ଆନ୍ଦୋଳନ ଚଲୁଛି କି ଆଶ୍ରମ ଚଲୁଛି କି ଆଗକେ ବି ଆନ୍ଦୋଳନ ଚଲବା। ଆଉ ସେ ଆନ୍ଦୋଳନ ତାର ମାନେ ସବୁବେଳେ ସକ୍ସେସ୍ ହେବା। ଆଉ କିଏ ଯଦି ଦେଇ ନେବା କି 10,000 20,000 ଯ ହେନୁ ବସବ 10 ଦିନ ବେଲେ ସେଟା ପୁରା ବନ୍ଦ ହେଇଯିବ। ସେଥିର୍ଲାଗି ବାହାରିଆ ଲୋକର କଥା ଛାଡ଼ୁନ୍। କେନ୍ ଯେ ଆମେ ଇଏ ଗନ୍ଧମାର୍ଦ୍ଦନ ପାଦ ଦେଶେ ଜନ୍ମ ହେଇଛୁ, ଆମର ମାକେ ସୁରକ୍ଷା ଦେବା ଆମର କାମ। ଆମେ ସବୁବେଳେ ଏକଜୁଟ ହେଇକରି ରହମା ଆଉ ଗନ୍ଧମାର୍ଦ୍ଦନକେ ସୁରକ୍ଷା ଦେମା। ବାହାରିଆ ନେତା ଗୁତା ଆସିକିରି କେନ୍ ଦିନେ ଭାଷଣ ମାରି ନେବା ସିନା, ସେମାନେ ପଇସା କମାବାର୍ ଲାଗି ବଡ଼ ବଡ଼ NGO କରୁଛନ୍, ପଇସା କମାବାର୍ ଲାଗି କାହାରି ପାଲେ ନା ପଡ଼ୁନ୍। କେନ୍ ହେଲା ଯେ ଯେତେବେଲେ ବି ଯେନ୍ ଆମର ଆବାହକ ମାନେ ବି ଦେଖୁନ୍ ଏଇଟା, ତାର ମାନେ ଆଉ ଯଦି କିଏ ଆଉ ବାହାରିଆ ଲୋକ ଆସବା ଆଉ ତମକୁ ମାନଙ୍କୁ ଶିଖାବା କି ଏନ୍ତା ହେବା ସେନ୍ତା ହେବା, କାହାରି ଲୋଭେ ନା ପଡ଼ୁନ୍। ଆଜ୍ଞା ତ ବଞ୍ଚିଛନ୍ ଆଜ୍ଞା କହନ୍, ଭବାନୀ ହୋତା କହନ୍, ବାବାଜୀ କହନ୍, ଆମର ଯେନ୍ ଗୌତମ ଦାଦାର ବହୁତ ଏକ୍ସପିରିଏନ୍ସ ଅଛି, ପୁରା ମୂଲୁ ସେ ଥିଲେ, ତାହାକୁ ପଚରଉନ୍ ଆବାହକ ମାନେ ଯେ ଏଇଟା ଭୁଲ କି ଏଇଟା। ଆଉ ନିଜର ମନେ ମନେ ଉପଲି ନା ଯିବେ କି ଗନ୍ଧମାର୍ଦ୍ଦନ ଆଜ ଗୋଟେ ବିଜୟୀ ସଂସ୍ଥା, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ କେନ୍ସି ନିକେ ନା ଯିବାର କଥା। କେନ୍ ହେଲା ଯେ ଆମେ ଯିମା କି ସେ କେନ୍ ମାଲକାନଗିରିନୁ କେନ୍ ପାହାଡ଼ ହଉଛି ହଟେଇ ଯିମା କି କେନୁ କାଣା ହଉଛି? କେନ୍ ହେଲା ଯେ ବିଜୟୀ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଗୁଟେ ତାର ମାନେ ସଂଗଠନ ଯିଏକି ପୃଥିବୀ ବିଖ୍ୟାତ ବିଜୟ ଲାଭ କରିଛେ ଗନ୍ଧମାର୍ଦ୍ଦନ ମାକେ ବେଲେ ତାର ଅଣ୍ଡରରେ ସବୁ ସଂସ୍ଥା ଚଲବେ। ସେଥିର୍ଲାଗି ଆମର ଆବାହକ ମାନେ ସବୁବେଳେ ଧ୍ୟାନ ଦେବାର କଥା, କେତିକି ଲହପି ନା ଯିବ ମନିଷା ଯେହେତୁ ସେ ଡାକି ନେଲା ବ୍ୟାନରଟେ ଧରିକରି ନା ପଲେଇ ଯିବେ ଏତ୍କି। ଆଉ ସମସ୍ତଙ୍କୁ ବୋଉ ବୁକା ବି କହିଥିବା ହେଲେ ଏଟାକୁ ଟିକେ ଶପଥ କରାମା ତାରପରେ।
ଗନ୍ଧମାର୍ଦ୍ଦନ।
ମୁଁ ଆପଣଙ୍କର ନିର୍ବୋଧ ସନ୍ତାନ।
ମୁଁ ଆପଣଙ୍କର ନିର୍ବୋଧ ସନ୍ତାନ।
ଆପଣଙ୍କର ସୁରକ୍ଷା ପାଇଁ ମୁଁ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛି।
ଆପଣଙ୍କର ସୁରକ୍ଷା ପାଇଁ ମୁଁ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛି।
ହେ ପ୍ରଭୁ, ମୋତେ ଶାରୀରିକ, ମାନସିକ, ଆତ୍ମିକ ଶକ୍ତି ପ୍ରଦାନ କରିବା ହେଉ।
ହେ ପ୍ରଭୁ, ମୋତେ ଶାରୀରିକ, ମାନସିକ, ଆତ୍ମିକ ଶକ୍ତି ପ୍ରଦାନ କରିବ।
ପ୍ରଦାନ କରିବା ହେଉ।
ପ୍ରଦାନ କରିବା ହେଉ। ପ୍ରଦାନ କରିବା ହେଉ।
ବୋଲ ଡଙ୍ଗର ଗନ୍ଧମାର୍ଦ୍ଦନ
ଜୟ।
ଆଉ ଆବାହିକା। ଡଙ୍ଗର ଗନ୍ଧମାର୍ଦ୍ଦନ। ହେ ପ୍ରଭୁ, ଆପଣ ହେଉଛନ୍ତି
ହେ ପ୍ରଭୁ, ଆପଣ ହେଉଛନ୍ତି
ଡଙ୍ଗର ଦେବତା, ମୋର ପିତା ମାତା, ଗୁରୁ, ମୋର ସର୍ବେ ସର୍ବା।
ଡେଙ୍ଗର ଦେବତା, ମୋର ପିତା ମାତା, ମୋର ଗୁରୁ, ମୋର ସର୍ବେ ସର୍ବା।
ଆପଣଙ୍କ ଦୟାରୁ ଏହି ପବିତ୍ର ଭୂମିରେ ମୋର ଜନ୍ମ ହେଇଛି।
ଆପଣଙ୍କ ଦୟାରୁ ଏହି ପବିତ୍ର ଭୂମିରେ ମୋର ଜନ୍ମ ହେଇଛି।
ଏଇ ପବିତ୍ର ମାଟିରେ ମୁଁ ମିଶିଯିବି।
ଏଇ ପବିତ୍ର ମାଟିରେ ମୁଁ ମିଶିଯିବି।
ଏଣୁକରି ଆପଣଙ୍କ ସମ୍ମାନ ରକ୍ଷା ପାଇଁ, ଆପଣ ଗୌରବ ରକ୍ଷା ପାଇଁ, କୌଣସି ପ୍ରକାର ଧ୍ୱଂସକାରୀ ରାକ୍ଷସକୁ ଏ ପବିତ୍ର ଭୂମିରେ ବସାଇ ଦେବି ନାହିଁ।
ଏଣୁକରି ଆପଣଙ୍କ ସମ୍ମାନ ରକ୍ଷା ପାଇଁ, ଆପଣଙ୍କ ଗୌରବ ରକ୍ଷା ପାଇଁ, କୌଣସି ପ୍ରକାର ଧ୍ୱଂସକାରୀ ରାକ୍ଷସକୁ ଏ ପବିତ୍ର ଭୂମିରେ ପଶାଇ ଦେବି ନାହିଁ।
ସେଥିପାଇଁ ମୋତେ ଶକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ସେଥିପାଇଁ ମୋତେ ଶକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ବୋଲ ଡଙ୍ଗର ଗନ୍ଧମାର୍ଦ୍ଦନଙ୍କ, ବୋଲ ଡଙ୍ଗର ଗନ୍ଧମାର୍ଦ୍ଦନଙ୍କ, ନରସିଂହ ଠାକୁରଙ୍କ, ବାବାଙ୍କ
ଜୟ। ଜୟ। ଜୟ।
ଜୟ।
ଜୟ। ଡଙ୍ଗର ଗନ୍ଧମାର୍ଦ୍ଦନଙ୍କ, କପିଲ ମୁନିଙ୍କ
ଜୟ। ଜୟ।
ହେ ପ୍ରଭୁ, ଏହି ପବିତ୍ର କପିଲ ମୁନି ଆଶ୍ରମରେ ମୋର ପୂର୍ବପୁରୁଷ ଏବଂ ଆପଣଙ୍କର ଯେତେ ଭକ୍ତ ପୁଅ ଝିଅମାନେ ସଂଗ୍ରାମ କରି ଶପଥ କରିଥିଲେ ବାଲକୋ ରାକ୍ଷସକୁ ନିପାତ କରିବା ପାଇଁ, ଏବଂ ସେମାନେ ଏହି ଶପଥରେ କୃତକାର୍ଯ୍ୟ ହେଲେ, ସେଇମାନଙ୍କର ପବିତ୍ର ଆତ୍ମା ନମନ କରୁଛି।
ହେ ପ୍ରଭୁ, ଏହି ପବିତ୍ର କପିଲ ମୁନି ଆଶ୍ରମରେ ମୋର ପୂର୍ବପୁରୁଷ ଏବଂ ଆପଣଙ୍କର ଯେତେ ଭକ୍ତ ପୁଅ ଝିଅମାନେ ସଂଗ୍ରାମ କରି ଶପଥ କରିଥିଲେ ବାଲକୋ ରାକ୍ଷସକୁ ନିପାତ କରିବା ପାଇଁ, ଏବଂ ସେମାନେ ଏହି ଶପଥରେ କୃତକାର୍ଯ୍ୟ ହେଲେ, ସେଇମାନଙ୍କର ପବିତ୍ର ଆତ୍ମା ନମନ କରୁଛି।
ମୁଁ ମଧ୍ୟ ମୋର ପୂର୍ବପୁରୁଷଙ୍କର
ମୁଁ ମଧ୍ୟ ମୋ ପୂର୍ବପୁରୁଷଙ୍କର କୀର୍ତ୍ତି ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନକୁ ସୁରକ୍ଷା କରିବା ପାଇଁ, ଜୀବନ ଦେବା ପାଇଁ ପ୍ରସ୍ତୁତ ରହିଛି।
କୀର୍ତ୍ତି ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନଙ୍କୁ ସୁରକ୍ଷା କରିବା ପାଇଁ, ଜୀବନ ଦେବା ପାଇଁ ପ୍ରସ୍ତୁତ ରହିଛି। ଏଣୁ ଆପଣଙ୍କ ଠାରେ ପ୍ରାର୍ଥନା କରୁଛି।
ଏଣୁ ଆପଣଙ୍କ ଠାରେ ପ୍ରାର୍ଥନା କରୁଛି।
ମୋର ପ୍ରାର୍ଥନା ସ୍ୱୀକାର କରିବା ହେଉ, ସ୍ୱୀକାର କରିବା ହେଉ, ସ୍ୱୀକାର କରିବା।
ମୋର ପ୍ରାର୍ଥନା ସ୍ୱୀକାର କରିବା ହେଉ, ସ୍ୱୀକାର କରିବା ହେଉ, ସ୍ୱୀକାର କରିବା ହେଉ।
ବୋଲ ଡଙ୍ଗର ଗନ୍ଧମାର୍ଦ୍ଦନଙ୍କର, ବୋଲ ଡଙ୍ଗର ଗନ୍ଧମାର୍ଦ୍ଦନଙ୍କର
ଜୟ।
ଜୟ।
ପ୍ରିୟ
ମୋର ଭିଡିଓ କରୁଛି।
ବାଲକୋ ମହାମାଇ କି ବାଲକୋ ମହାମାଇ କି ସମସ୍ତେ କହ।
ଜୟ। ଜୟ। ଜୟ।
ହେ ପ୍ରଭୁ, ଡଙ୍ଗର ଦେବତା ଆପଣଙ୍କର ଆଦେଶ ଅନୁସାରେ ଏଇ ମର୍ତ୍ତ୍ୟମଣ୍ଡଳରେ, ଏଇ ପବିତ୍ର ଭୂମିରେ ହରିକନ୍ଧ ଯମୁନା କନ୍ଧଙ୍କର ଆଶୀର୍ବାଦରେ ମୁଁ ଜନ୍ମ ହେଇଛି।
ହେ ପ୍ରଭୁ, ଡଙ୍ଗର ଦେବତା ଆପଣଙ୍କର ଆଦେଶ ଅନୁସାରେ ଏହି ମର୍ତ୍ତ୍ୟମଣ୍ଡଳରେ, ଏ ପବିତ୍ର ଭୂମିରେ ହରିକନ୍ଧ ଯମୁନା କନ୍ଧଙ୍କ ଆଶୀର୍ବାଦରେ ମୁଁ ଜନ୍ମ ହେଇଛି।
ହେ ମାତା, ଆପଣ ବିଭିନ୍ନ ରୂପରେ ଏଇ ଜଗତରେ ଦେହ ଧାରଣ କରି ଦୁଷ୍ଟ ରାକ୍ଷସକୁ ନିପାତ କରୁଛନ୍ତି।
ହେ ମାତା, ବିଭିନ୍ନ ରୂପରେ ଜଗତରେ ଦେହ ଧାରଣ କରି ଦୁଷ୍ଟ ରାକ୍ଷସକୁ ନିପାତ କରିଛନ୍ତି।
ହେ ମାତା, ଆପଣ ବାଲକୋଖେ ଦେବୀ ନାମରେ ଦେହ ଧାରଣ କରି ଭଗବାନ ହରିଶଙ୍କର ନରସିଂହନାଥଙ୍କର ଆଦେଶ କ୍ରମେ ବାଲକୋ ରାକ୍ଷସକୁ ଭକ୍ଷଣ କଲେ।
ହେ ମାତା, ଆପଣ ବାଲକୋକି ନାମରେ ଦେହ ଧାରଣ କରି ଭଗବାନ ହରିଶଙ୍କର ନରସିଂହନାଥଙ୍କ ଆଦେଶ କ୍ରମେ ବାଲକୋ ରାକ୍ଷସକୁ ଭକ୍ଷଣ କଲେ।
ମୁଁ ମଧ୍ୟ ଆପଣଙ୍କ ନାମରେ ଶପଥ କରୁଛି, କୌଣସି ରାକ୍ଷସ ଆସିଲେ ମା ବୋଉମାନଙ୍କୁ ସଂଗଠିତ କରି ସେଇ ରାକ୍ଷସକୁ ବିନାଶ କରିବେ, ବିନାଶ କରିବେ।
ମୁଁ ମଧ୍ୟ ଆପଣଙ୍କ ନାମରେ ଶପଥ କରୁଛି, କୌଣସି ରାକ୍ଷସ ଆସିଲେ ମା ମାନଙ୍କୁ ସଂକଟ କରି ରାକ୍ଷସକୁ ବିନାଶ କରିବି, ବିନାଶ କରିବି।
ମୋତେ ସେଥିପାଇଁ ସବୁ ପ୍ରକାର ଶକ୍ତି ଶକ୍ତି ସାମର୍ଥ୍ୟ ଦିଅନ୍ତୁ।
ସେଥିପାଇଁ ସବୁ ପ୍ରକାର ଶକ୍ତି ଶକ୍ତି ସମର୍ଥନ ଦିଅନ୍ତୁ।
ବୋଲ ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନଙ୍କର ବାଲକୋ ମହାମାଇଙ୍କର ମହାମାଇଙ୍କର।
ଜୟ। ଜୟ। ଜୟ।
ବର୍ତ୍ତମାନ ସମସ୍ତେ ଶାନ୍ତି ପାଠ କଲେ, ସମସ୍ତେ ଶପଥ ପାଠ କଲେ। ବର୍ତ୍ତମାନ ଶାନ୍ତି ପାଠ ଏହାକୁ ବିଶ୍ରାମ କରା ଆପଣ କରିବେ, ଶପଥ କରିବେ। ସେ ଆବାହକ ନ ସେ ଉପଦେଷ୍ଟା ଶପଥ ସେ କର୍ମ। ହେ ପ୍ରଭୁ, ଆପଣ ଏକ କିନ୍ତୁ ମର୍ତ୍ତ୍ୟର ସାଧୁ ସନ୍ଥ ଋଷିମୁନି ବିଭିନ୍ନ ନାମରେ ଆପଣଙ୍କୁ ପୂଜା କରୁଛନ୍ତି।
ହେ ପ୍ରଭୁ, ଆପଣ ଏକ କିନ୍ତୁ ମର୍ତ୍ତ୍ୟର ସାଧୁ ସନ୍ଥ ଋଷିମୁନି ବିଭିନ୍ନ ନାମରେ ଆପଣଙ୍କୁ ପୂଜା କରୁଛନ୍ତି।
କିଏ ହରିଶଙ୍କର ନାମରେ, କିଏ ନରସିଂହନାଥ ନାମରେ, କିଏ ବିନ୍ଧ୍ୟବାସିନୀ ନାମରେ, ସମସ୍ତଙ୍କର ପ୍ରାର୍ଥନା ଆପଣ ଶୁଣୁଛନ୍ତି।
ହରିଶଙ୍କର ନାମରେ, ନରସିଂହନାଥ ନାମରେ, କିଏ ବିନ୍ଧ୍ୟବାସିନୀ ନାମରେ, ସମସ୍ତଙ୍କ ପ୍ରାର୍ଥନା ଆପଣ ଶୁଣୁଛନ୍ତି।
ଆଜି ପବିତ୍ର ପୀଠରେ
ଆଜି ପବିତ୍ର ପୀଠରେ
ମହାମୁନି କପିଲ ମୁନି ଆଶ୍ରମରେ
ମହାମୁନି କପିଲ ମୁନି ଆଶ୍ରମରେ ଆପଣଙ୍କ ନାମ ଶପଥ କରୁଛି।
ଆପଣଙ୍କ ନାଁରେ ଶପଥ କରୁଛି। ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ ମୋର ମା, ମୋର ବାପା, ମୋର ବାପା ମା ପ୍ରତି କେହି ଯଦି କୁଦୃଷ୍ଟି କରେ, ମୁଁ ତାକୁ ସବଂଶ ଦଲାଲମାନଙ୍କ ସହିତ ନିପାତ କରିବା ପାଇଁ ପ୍ରତିଜ୍ଞା କରୁଛି।
ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ ମୋର ମା, ମୋର ବାପା, ମୋ ବାପା ମା ପ୍ରତି କେହି ଯଦି କୁଦୃଷ୍ଟି କରେ, ମୁଁ ତାକୁ ସବଂଶ ଦଲାଲମାନଙ୍କ ସହିତ ନିପାତ କରିବା ପାଇଁ ପ୍ରତିଜ୍ଞା କରୁଛି।
ଗୁରୁଜନମାନଙ୍କ ପ୍ରତିଜ୍ଞା କରୁଛି।
ଗୁରୁଜନମାନଙ୍କୁ ପ୍ରତିଜ୍ଞା କରୁଛି।
ଏହି ପ୍ରତିଜ୍ଞା କେବେ ବିଫଳ ହେବ ନାହିଁ।
ଏହି ପ୍ରତିଜ୍ଞା କେବେ ବିଫଳ ହେବ ନାହିଁ।
ମୋତେ ଆଶୀର୍ବାଦ କରନ୍ତୁ।
ମୋତେ ଆଶୀର୍ବାଦ କରନ୍ତୁ।
ମୋତେ ଆଶୀର୍ବାଦ କରନ୍ତୁ।
ମୋତେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତୁ। ବୋଲ ଜଙ୍ଗଲ ଗନ୍ଧମାର୍ଦ୍ଦନଙ୍କ
ଆଶୀର୍ବାଦ କରନ୍ତୁ। ଜୟ।
ଜୟ।
ହରିସିଂହ ଠାକୁରଙ୍କ, ଠାକୁର କପିଲ ମୁନିଙ୍କ,
ଜୟ। ଜୟ।
ହରିଶଙ୍କର ବାବାଙ୍କ, ବିନ୍ଧ୍ୟବାସିନୀ ମାଙ୍କ, ବାଲକୋଖୀ ଦେବୀଙ୍କ।
ଜୟ। ଜୟ। ଜୟ।
ଯିଏ ବି ହଉ, ବାଲକୋ ଯେନ୍ତା ମରଲା ସବୁ ମରବେ। ଏଇଟା
ହଁ ହଁ
ବାଲକୋ ଖାଇ ମୋଦି ଖାଇ ସବୁ ଦେବୀ ହେବେ।
ହଁ ହଁ।
ଏ ଦେବୀ ଅବତାର ହେବେ। ସେଇ ଜାଗାରେ ମଧ୍ୟ ଦେବୀ ତିଆରି ହେବ। କମ୍ପାନୀ ଯିଏ ବି ଆଦାନୀ ରାକ୍ଷସ ସିଏ ବି ମରବା।
ହଁ ଆଜ୍ଞା।
ସେ ଦେବୀକୁ ଆହ୍ୱାନ ଇ ତାର ଆହ୍ୱାନ କରିବ ହେଲା।
ହୁଁ।
ପୂଜା ହେବ। ବର୍ତ୍ତମାନ ଶେଷ ନିଷ୍ପତ୍ତି ହେଲା କନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତାରିଖ ନିଷ୍ପତ୍ତି ହେବା ଖପରାଖୋଲ ଅଞ୍ଚଳରେ ପ୍ରତିଷ୍ଠା ମାନେ ଉଦ୍ଘାଟନ ପାଇଁ।
ହେଟା ଆଜି ଟିକେ କହନ୍ତି, ଡିକ୍ଲେୟାର କଲେ ସେଦିନ ସମସ୍ତେ।
ଆଉ କେବେ କରିବ ଠିକ କର।
ସେ।